ଦିନେ ଧାମରାର ମାଛ ଧରାଳିମାନେ ମାଛ ଧରିବାକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ ମାଛ ଧରାଳିଙ୍କ ଜାଲରେ ସୁନ୍ଦର ମୂର୍ତ୍ତିଟିଏ ଦେଖିଲେ ଏବଂ ସେ ସେ ମୂର୍ତ୍ତିକୁ ଦେଖି ଖୁବ୍ ଖୁସି ହୋଇଗଲେ ଏବଂ ତାଙ୍କ ମନରେ ଆଶଙ୍କା ଉଦ୍ବେଗ ବଢ଼ିବାକୁ ଲାଗିଲା।
ଇଏ କୈବଲ ଯାଇଥିଲେ ସମୁଦ୍ର ଜାଲ ପକେଇତେ, ତାଙ୍କରି ଜାଲର ମା ପଡ଼ିଲେ। ଯାପରେ ହେଲେ ଇଏ ଜାଲ ଆଉ ଉଠିଲାନି। କହିଲେ କ'ଣ ପଡ଼ିଲା? କନ୍ଦାକଟା ପଡ଼ିଲା। ଏଇଟା ମା ଆମକୁ ରକ୍ଷା କର, ଆମ ଜାଲ ଯିବ, ଆମ କୂଳ ବେଳ ବୁଡ଼ିଯିବ। ତେଣୁ ମା ଭାସିଲେ। କହିଲେ କ'ଣ ଭାସିଲା? ସେଇଠୁ ଆଣିକି ପାଖକୁ ଆସ୍ତେ ଆସ୍ତେ ଆଣିକି ଦେଖିଲେ ଯେମିତି ମା ଗୋଟେ ଦେବୀ ଭଳିଆ। ସିଏ ଆଉ ଜାଣିପାରିଲେନି। ହଉ ଯାହା ହଉ, ଡଙ୍ଗାକୁ ସଫା କରିକି ମାଆଙ୍କୁ ଆଣିକି ରଖିଲେ ଘରେ। ମା ସ୍ୱପ୍ନାଗତ କଲେ ଯେ ରାଜ କନ୍ୟାକୁ।
ଶୁଣାଯାଏ ଧାମରାଇଙ୍କ ପ୍ରଥମ ମନ୍ଦିର ସମୁଦ୍ରରେ ଲୀନ ହୋଇଯାଇଛି। ଏହା ପ୍ରାୟ 1957 ମସିହା କଥା। ବର୍ତ୍ତମାନ ଯେଉଁ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ଏଇ ନିର୍ମାଣର କାର୍ଯ୍ୟ ଶେଷ ହୋଇଛି 1999 ମସିହାରେ।
ମା ନଦୀରୁ, ସମୁଦ୍ର ମୁହାଣରୁ ଉଦ୍ଭାବନ ହେଇଥିଲେ ଏଇ ଆମ କୈବର୍ତ୍ତମାନଙ୍କ ଜାଲରୁ। ତାକୁ ଉଠେଇ ଆଣିଲେ ଯେମିତି ରାଜାଙ୍କୁ ସ୍ୱପ୍ନ ହେଲା। ରାଜା ସେଠି ଗୋଟେ କୋଠି ବନେଇକି ମନ୍ଦିର ଭଳିଆ କରିକି ତାକୁ ରଖିଲେ। ତାପରେ ଆସିକି ଏଠାରେ 1953 ମସିହାରେ ଝୁମ୍ପୁଡ଼ି ପଲାରେ, ସେଠି ଯେତେବେଳେ ନଦୀ ଖାଇଗଲା, ଏଠି ଆସି ଝୁମ୍ପୁଡ଼ି ପଲାରେ ରହିକି ପୂଜା ହେଲେ। ତାପରେ ଗାଁର କିଛି ଲୋକ କମିଟି ଗଢ଼ି ଭଲ ମନ୍ଦ କରି ମନ୍ଦିର ତିଆରି କଲେ। ମନ୍ଦିର ତିଆରି କରୁ କରୁ ଏଠି ଚାରିଟା ପଞ୍ଚାୟତର ଲୋକ ଏକତ୍ରିତ ହୋଇ ସେ ମନ୍ଦିରର ସଦସ୍ୟ ହେଇ ଏ ମନ୍ଦିର ତିଆରି କରି ମନ୍ଦିରକୁ 1999 ମସିହାରେ ମାଆଙ୍କୁ ସ୍ଥାପିତ କରାଗଲା।
ନୂଆ ମନ୍ଦିରରେ ମା ଖାଲି ଯେ ନୂଆ ଲାଗୁଛନ୍ତି ତା ନୁହେଁ, ସବୁ ନୂଆ ଭିତରେ ବି ମା କେବେ ପୁରୁଣାକୁ ଭୁଲି ଯାଇନାହାନ୍ତି। କହିବା ବାହୁଲ୍ୟ ଯେ ଆଜି ବି ଯଦି କେଉଟୁଣି ତୁଣ୍ଡରେ ମା ଧାମରାଇଙ୍କ ନାଁ ନେଇଯାଏ, ତା ମାଛ ଧରାଳି ଗେରସ୍ତ ନଈ ମଝିଟାରେ ଉତ୍ତରା ପବନ ଛୁଆଁଇବ କି ନାଇଁ ଘଡ଼ିଏ ଭାବିବାକୁ ବାଧ୍ୟ ହୁଏ।